କରୋନା କାଳ ସକ୍ରିୟ ଅଛନ୍ତି ଦାଦନ ଚାଲାଣ ସର୍ଦ୍ଦାର। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସାନକରଲାକୋଟ ପଞ୍ଚାୟତଠାରେ। ଏହି ପଞ୍ଚାୟତରୁ ସର୍ଦ୍ଦାରଙ୍କ ଦ୍ୱାରା ଚାଲାଣ ହେଉଥିବା ସମୟରେ ଜୟପାଟଣା ପୋଲିସ ଚଢ଼ାଉ କରି 75 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ସୂଚନା ଯେ, ସ୍ଥାନୀୟ ଲୋକଙ୍କୁ ପ୍ରଲୋଭନ ଦେଖାଇ ଏକ ଯାତ୍ରୀବାହୀ ବସ୍ ସହାୟତାରେ 75 ଜଣ ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଜୟପାଟଣା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବସ୍କୁ ଅଟକାଇ ଉଦ୍ଧାର କରିଥିଲେ। ଏଥିସହ ବସ୍ ଓ ଦୁଇ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଗୋଟାଏ ପଟେ କୋଭିଡ ସଂକ୍ରମଣ ପାଇଁ ପ୍ରବାସୀ ଶ୍ରମିକ ଘରମୁହାଁ ହେଉଥିବା ବେଳେ ଏହି ଶ୍ରମିକଙ୍କୁ ଚାଲାଣ କରୁଥିବା ପଛରେ ଏକ ବଡ଼ ରାକେଟ୍ ସକ୍ରିୟ ଥିବା ସ୍ପଷ୍ଟ ବାରି ହେଉଥିବା ଚର୍ଚ୍ଚା ହେଉଛି। ଜିଲ୍ଲା ପ୍ରଶାସନ ଏହି ପ୍ରସଙ୍ଗକୁ ଗମ୍ଭୀରତା ସହ ନେଇ ତଦନ୍ତ କରିବାକୁ ଦାବି ହେଉଛି। ତେବେ ଉଦ୍ଧାର ଶ୍ରମିକଙ୍କୁ ସେମାନଙ୍କ ନିଜ ନିଜ ଘରକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି।
ଅଭିମନ୍ୟୁ ବାଗ।
କେନ୍ ଗାଁ?
ସାନକରଲାକୋଟ।
ବର୍ତ୍ତମାନ କାଣା ଆଜି ଅସୁବିଧା ହେଲା ଯେ ଏ ଲୋକ ଆପଣମାନେ କାହିଁ ଯାଉଥିଲେ କହନ୍?
ଆଜ୍ଞା, କାମ କରି ଯାଉଥିଲୁ ଆଜ୍ଞା।
କାଣା ଅସୁବିଧା ହେଲା?
ଗାଁରେ ଆଜ୍ଞା କୁଲି ନେଇ ଭୂତି ନେଇ ଆଜ୍ଞା। ଆମେ ହେଲା ଗରିବ ଦୁଃଖୀ ଲୋକ, କେନ୍ ବାଟେ ଖାଇମୁ, କେନ୍ତା କରି ଚଲମୁ ଆମେ ଆଜ୍ଞା? ଜମିବାଡ଼ି ଥିଲେ ସିନା ଆଜ୍ଞା ଚାଷ କରି କରି ବଞ୍ଚମୁ। ଆମେ ତ ଆଜ୍ଞା ସବୁବେଳେ କୁଲି ଭୂତି କରି ଖାଇବା ଲୋକ ଆଜ୍ଞା, ବେରୋଜଗାରରେ ଅଛୁ। ହେ ଜିନିଷ ଲାଗି ଆଜ୍ଞା ଆଗରୁ କାମ କରୁଥିଲୁ ଆଜ୍ଞା। ଆରେ ଆସିକରି 5 ମାସ ଲେଖା ହେଇଗଲା। 5 ମାସରେ ନେକା ଆଜ୍ଞା ପଇସା ପତ୍ର ଯାହା ଯାହା ଥିଲା ସବୁ ଖର୍ଚ୍ଚ ହେଇଗଲା ଆଜ୍ଞା। ଏବେ ଟଙ୍କା ଗୋଟେ ବି ନେଇ ନା ହାତେ। ଆମର ବିଶ୍ୱାସ ଅଛି ସେ କମ୍ପାନୀକେ ବୋଲିକରି ନେଇକି ଆଜ୍ଞା, ସେ ଆମେ ଫୋନ୍ କଲା ନାଇକେ ଗାଡ଼ି ଆଣିଥିଲେ।
ତ ବର୍ତ୍ତମାନ ପୁଲିସ ପ୍ରଶାସନ କାଣା ବୋଲା?
ପୋଲିସର କଥା ବୋଲେ ଆଜ୍ଞା, ସେମାନେ କହିଲେ ନାଇଁ ଭାଇ, ତୁମର ସେଫ୍ଟି ଲାଗି ଆମେ କହୁଛୁ, ଆରୁ ତମେ ନେଇ ଯହ ବୋଲିକରି ନାଇକେ ବସ୍କେ ନେଇକରି ଯାଇଛନ୍।
ତ ବର୍ତ୍ତମାନ ଅନେକ କାମ ଏଠି ରହିছে, ଯେନ୍ତାକି ଏନର୍ଜି କାମ ରହିছে, ଆପଣମାନଙ୍କୁ ସରପଞ୍ଚ କିଛି ଏଠି ଯୋଗାଇ ଦଉନାହାନ୍ତି?
କିଛି କିଛି ନାଇଁ ଆଜ୍ଞା, NRGS ନାଇଁ ଆର୍ କିଛି ନାଇଁ ଆଜ୍ଞା। ଦେଖୁଛ ତ ଆମର ରାସ୍ତାଘାଟ କି କେନ୍ କାମ କି କାଁଟା ଆମକେ କିଏ ବି ନାଇଁ କହିବାର ଆଜ୍ଞା।
ତ ଲକଡାଉନରେ ବର୍ତ୍ତମାନ ସରକାର ଯୋଗାଇ ଦେଇଛେ ଅନେକ କାମ, ଯେମିତିକି ମାଟି କାମ, ସେଟା ବି ଆପଣଙ୍କୁ ମିଳିଲା କି ନାଇଁ ମିଳିଲା?
ନାଇଁ ମିଳିଲା ଆଜ୍ଞା।
ତ ୟାର ପାଇଁ ସରପଞ୍ଚକୁ କହିଲେ କାଣା କହୁଛନ୍?
ସରପଞ୍ଚ ତ ଆଜ୍ଞା ଆମକେ ନାଇଁ ଦେଖବାର ନାଇଁ କି ଚାହିଁବାର ନାଇଁ ଆଜ୍ଞା। ଆମେ କଥା ହେଇକରି ଆଜ୍ଞା ନମସ୍କାର ବୋଲେ ଜୁହାର ନାଇଁ ଚିହ୍ନବାର ବୋଲେ ସେମାନେ ଆମକେ କାଁ କାମ ଯୋଗାଇ ଦେବେ ଆଜ୍ଞା?
ତ ଏଥିଲାଗି ଆପଣ ବାହାର ରାଜ୍ୟକୁ କାମ
ହଁ ଆଜ୍ଞା। ଆର୍ କେତେ ଦିନ ଆଜ୍ଞା ପିଲାମାନେ ଥିଲା ଲୋକ କେତେ ଦିନ ଏନ୍ତା ସୁଖେ ରହିକରି ନାଇଁ ପେଟ କାନ୍ଦୁଥିଲେ ରହିମୁ କି ଆଜ୍ଞା?
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।